ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ କାହ୍ନୁଗଡ଼ା ଗ୍ରାମବାସୀ ନିଜ ଗ୍ରାମ କାହ୍ନୁଗଡ଼ାଠାରୁ କାପୁଗୁଡ଼ା ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ସମୟରେ ସରକାରୀ ଅଫିସଠାରୁ ବିଧାୟକଙ୍କ ନିକଟରେ ଦାବି କରୁଛନ୍ତି। କିନ୍ତୁ ଆଜି ଯାଏ ସେହି କାହ୍ନୁଗଡ଼ାଠାରୁ କାପୁଗୁଡ଼ା ପର୍ଯ୍ୟନ୍ତ ଗ୍ରାମକୁ ରାସ୍ତାଟିଏ ହୋଇପାରିଲା ନାହିଁ। ପୂର୍ବରୁ କାହ୍ନୁଗଡ଼ା ଓ କାପୁଗୁଡ଼ା ମଝିରେ ଗୋଟିଏ ନାଳ ରହିଛି। ବର୍ଷା ମାସ ହେଲେ ଜଳବନ୍ଦୀ ହୋଇଥାନ୍ତି କାହ୍ନୁଗୁଡ଼ା ଗ୍ରାମବାସୀ। ପୂର୍ବରୁ ସେହି ନାଳରେ ଦୁଇଟି ଜୀବନ ମଧ୍ୟ ଚାଲିଯାଇଛି। କିନ୍ତୁ ଆଜି ଯାଏ ସେହି ନାଳ ଉପରେ ଗୋଟିଏ ପୋଲ ହୋଇପାରିଲା ନାହିଁ, ଯାହାଫଳରେ ଗତକାଲି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇ ଆସିଛନ୍ତି ଗ୍ରାମବାସୀ। ସେଥିରେ ଉଲ୍ଲେଖ ରହିଛି ଯେ କାହ୍ନୁଗୁଡ଼ାଠାରୁ କାପୁଗୁଡ଼ା ପର୍ଯ୍ୟନ୍ତ ରାସ୍ତା ପାଇଁ 15 ଦିନ ମଧ୍ୟରେ ସମାଧାନର ବାଟ ନ ବାହାରିଲେ ରାୟଗଡ଼ା ଓ କାଶୀପୁର ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରି ବସି ରହିବେ ଗ୍ରାମବାସୀ। ଏହା ଟିକିରି ଓ କାଶୀପୁର ଦୁଇଟି ଥାନାରେ ଲିଖିତ ଭାବରେ ଜଣାଇଥିଲେ। ଏସବୁକୁ ନେଇ ଗତକାଲି କାହ୍ନୁଗୁଡ଼ା ଗ୍ରାମରେ ପହଞ୍ଚିଥିଲେ ତହସିଲଦାର ଶରତ ଶବର, ରାଜସ୍ୱ ନିରୀକ୍ଷକ ସୁଧୀର ପ୍ରଧାନ, କାଶୀପୁର ଥାନା ଅଧିକାରୀ ରାଜେଶ ବଳିୟାର ସିଂ, ଗ୍ରାମ ଉନ୍ନୟନ ବିଭାଗ ଏସ୍ଡିଓ କୃଷ୍ଣଚନ୍ଦ୍ର ହୋତା, ଯନ୍ତ୍ରୀ କାର୍ତ୍ତିକ ନାୟକ। ତେବେ ଗୋଟିଏ ମାସ ମଧ୍ୟରେ କାମ ଆରମ୍ଭ ହେବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ମିଳିଛି।
ମୁଁ ତହସିଲଦାର କାଶୀପୁର। ଆଜି ଆମର କାନୁଡ଼ାଟାରେ ବୈଠକ ହୋଇଥିଲା। ଗ୍ରାମବାସୀମାନେ ଯେଉଁ ଦାବି କରିଥିଲେ ତାଙ୍କ ରାସ୍ତା ଲାଗି, ଆମେ ସେଥିଲାଗି ତହସିଲଦାର ଷ୍ଟାଫ୍, ତହସିଲ ଷ୍ଟାଫ୍ ଆଉ ଆଇଆଇସି ଆଉ ଆରଡି ବିଭାଗର ଅଧିକାରୀମାନେ ଆସିଥିଲେ।
ଆଉ କାନୁଗୁଡ଼ା ଗ୍ରାମବାସୀଙ୍କ ଦାବି ମୁତାବକ ଯେତେ ଦୂର ପର୍ଯ୍ୟନ୍ତ ସରକାରୀ ଜମି ଅଛି, ସେତେ ଦୂର ପର୍ଯ୍ୟନ୍ତ ଆମେ ରାସ୍ତା କରିବୁ। ଏକ ମାସ ମଧ୍ୟରେ ଆରମ୍ଭ କରିବୁ।
ସାର୍, ଏମିତି ତ ଆଗଥର ବି ଅନେକ ପ୍ରତିଶ୍ରୁତି ଦେଉଥିଲେ, ପ୍ରତିଶ୍ରୁତି ମିଳୁଥିଲା, କାମ ହେଉନଥିଲା।
ନାଇଁ, ଏବେ ଆରମ୍ଭ ହେବ। ଆମେ କହିଦେଲୁ, ଆରମ୍ଭ
ସାର୍, ଆରମ୍ଭ
ପୂର୍ବରୁ କ'ଣ ସମସ୍ୟା ଥିଲା ସାର୍, ରାସ୍ତା ହେଇପାରିଲାନି?
ନାଇଁ, ପୂର୍ବରୁ ସମସ୍ୟା କିଛି ନାହିଁ। ଚାଲିଛି କାମ, ଅନଗୋଇଂ ପ୍ରୋଜେକ୍ଟ, ଏଇଟା ସରିବ। ନା, ପ୍ରୋବ୍ଲେମ୍ କିଛି ନାହିଁ। ଯୁଆଡ଼େ ସର୍ଭେ ହେଇଥିଲା ସିଆଡ଼େ କାମ ଚାଲିଥିଲା। ବର୍ତ୍ତମାନ ସେମାନଙ୍କ ଦାବି ମୁତାବକ ଏପଟେ ହେବ ଆଉ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।